ଆଜି ଗୋଟାଏ ଦିନରେ ତାହେଲେ ଦିଦିଟା ମହାନ କାମ ହେଇଗଲା ନାଇଁ?
ମହାନ କାମ?
ହୁଁ, ମହାନ କାମ। ମହାନ କାମ ହେଲା ଗୋଟେ ପଟେ ଗୁଞ୍ଜନ ସହିତ ତୋର ଏନଗେଜମେଣ୍ଟ, ଆଉ ଅନ୍ୟପଟେ ସ୍ତୁତିର କିଡନାପ।
ସ୍ତୁତିର କିଡନାପ? କିନ୍ତୁ କାହିଁକି ବାବା, ସ୍ତୁତିର କିଡନାପ କରିବା କ'ଣ ଦରକାର ଥିଲା?
ଦରକାର ଥିଲା ସମ୍ଭବ ବାବା। କନଷ୍ଟ୍ରକ୍ସନ କାମ ଆରମ୍ଭ କରିବା ପାଇଁ ସ୍ତୁତିର କିଡନାପ ନିହାତି ଦରକାର ଥିଲା।
କନଷ୍ଟ୍ରକ୍ସନ କାମ ଆରମ୍ଭ କରିବା ପାଇଁ? କିନ୍ତୁ ବାବା, କନଷ୍ଟ୍ରକ୍ସନ କାମ ଆଉ ସ୍ତୁତିର କିଡନାପ, ୟା ଭିତରେ ସମ୍ପର୍କ କ'ଣ?
ସମ୍ପର୍କ ଅଛି ସମ୍ଭବ, ସମ୍ପର୍କ ଅଛି। ଇଏ ହେଉଛି ସେଇ ସମ୍ପର୍କ ଯେଉଁ ସମ୍ପର୍କ କନଷ୍ଟ୍ରକ୍ସନ କାମ ପାଇଁ ତୁ ସ୍ତୁତି ସହିତ ରଖିଥିଲୁ। ସମ୍ଭବ, ଫର୍ your kind information, ଆଜି ସ୍ତୁତିର ବାହାଘର ହେଉଥିଲା। ଆଉ ତୁ ତ ଭଲ ଭାବରେ ଜାଣିଛୁ ଯେ ଝିଅମାନଙ୍କର ବାହାଘର ହେଇଗଲେ ସେମାନଙ୍କ ପଛରେ ଥିବା ବଦନାମ ଅନେକାଂଶରେ ଘୋଡ଼େଇ ହେଇଯାଏ। ତେଣୁ ଆମେ ଏତେ କଷ୍ଟ କରି ସ୍ତୁତି ନାଁରେ ଯେଉଁ ବଦନାମ କ୍ରିଏଟ୍ କରିଥିଲେ, ସ୍ତୁତି ବାହାଘର ପରେ ଯଦି ସେ ବଦନାମ ଲିଭି ଯାଇଥାନ୍ତା, ତାହେଲେ ଦୀନବନ୍ଧୁ ଆଚାର୍ଯ୍ୟ ପୁଣି ଥରେ ତା ଘରକୁ ଫେରି ଆସିଥାନ୍ତା, ଆଉ ସେ ଜାଗାରେ ଆମେ ଆମର କନଷ୍ଟ୍ରକ୍ସନ କାମ କେବେ ବି ଆରମ୍ଭ କରିପାରିନଥାନ୍ତେ। ଗୋଟାଏ କଥା ମନେ ରଖ ସମ୍ଭବ, ତ ହେଡ଼ମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟର ବର୍ବାଦୀ ହେଉଛି ଆମ ପାଇଁ ମା ଲକ୍ଷ୍ମୀଙ୍କର ଆଗମନର ଶୁଭ ସମାଚାର। ତେଣୁ ମୁଁ ତ ତାକୁ କେବେ ଇଜ୍ଜତର ସହିତ ବଞ୍ଚିବାକୁ ଦେଇପାରିବିନି ନା, ସେଥିପାଇଁ ସ୍ତୁତିର ବାହାଘର ଖବର ଶୁଣି ମୁଁ ଚୁପଚାପ ବସିଥାନ୍ତି କେମିତି? ସ୍ତୁତି ଏବେ ଆମ କବ୍ଜାରେ ସମ୍ଭବ। ବାହାଘର ଦିନ ଝିଅ ଫେରାର ଖବର ଶୁଣି ସେପଟେ ବୋପା ଦୀନବନ୍ଧୁ ଆଚାର୍ଯ୍ୟ କରିବ ଆତ୍ମହତ୍ୟା, ଆଉ ଏପଟେ ଝିଅ ସ୍ତୁତିର ହବ ସର୍ବନାଶ। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏବେ କହ, କେମିତି ଲାଗିଲା ମୋ ସରପ୍ରାଇଜ?
ହେ ଭଗବାନ, କେତେ ବଡ଼ ଭୟଙ୍କର ଷଡ଼ଯନ୍ତ୍ର ଇଏ! ନାଇଁ ନାଇଁ ନାଇଁ, ସ୍ତୁତି ଦିଦିଙ୍କର ବିଶେଷ କିଛି କ୍ଷତି ହେବା ଆଗରୁ ମୋତେ ଏ କଥା ଦୁର୍ଗାଙ୍କୁ ଜଣେଇ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଜଣା ନାହିଁ ସ୍ତୁତି ଦିଦି ଏବେ କୋଉଭଳି ସିଚୁଏସନରେ ଥିବେ।
ଆସ ବାବା, ବସ।
ତମେମାନେ ସବୁ ଏଇଠି ବସିଥାଅ, ମୁଁ ଟିକେ ମୋ ବୋହୂକୁ ଦେଖିକି ଆସୁଛି।
ନାଇଁ ମାନେ ଆପଣ ଦିଦିକୁ ଦେଖା କରିବା ପାଇଁ ଯାଉଥିଲେ ନା?
ହଁ, କ'ଣ କରୁଛୁ ମୋ ବୋହୂ? ବାଟ ଯାକ ମୁଁ କେବଳ ତାରି କଥା ଭାବି ଭାବି ଆସୁଛି। ତାକୁ ଟିକେ ଆଖି ପୁରେଇ ଦେଖିନେଲେ ମତେ ଯାଇକି ଶାନ୍ତି ମିଳିବ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଦିଦି ୱାସରୁମ୍ ଯାଇଛି ତ, ସେଥିପାଇଁ ଆପଣ ତାଙ୍କୁ ଦେଖା କରିପାରିବେନି।
ଓହୋ ସମୁଦୁଣୀ, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଆଗେ ଆପଣ ବସନ୍ତୁ ନା। ଦେଖନ୍ତୁ, ଆଜିଠାରୁ ଆମ ଝିଅ ଆପଣଙ୍କ ଘରେ ସାରା ଜୀବନ ପାଇଁ ବୋହୂ ହେଇକି ରହିବ। ସେତେବେଳେ ଆପଣ ଯେତେବେଳେ ଚାହିଁବେ ତାକୁ ଦେଖିପାରିବେ। ଯାଆନ୍ତୁ। ଏ ଆଚ୍ଛା ପିଲାମାନେ, ସମୁଦୁଣୀଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ସମୋସା ଆଣିକି ଦିଅ।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।